ବିରୋଧୀଙ୍କ ସମାଲୋଚନା ଆଗରେ ଫିକା ପଡ଼ିନି ବବିଙ୍କ ସେବା। ଅହରହ ଓଡିଶାବାସୀଙ୍କ ସେବା କରୁଛନ୍ତି, ନବୀନଙ୍କର ପ୍ରିୟ ଭାଜନ ହେଉଛନ୍ତି। ବବି କହିଥିଲେ, ଓଡିଶାବାସୀଙ୍କ ପାଇଁ ମୁଁ କ୍ରୀତଦାସ ସାଜିବି। ବବି ଦାସ ବିଜେଡିର ଏକ ଅଭିନ୍ନ ଅଙ୍ଗ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବିଷୟରେ ଯାହା କହିଲେ ବି କମ୍ ପଡ଼ିବ। ବିଜୁ ଜନତା ଦଳ ଏତେ ବଡ଼ ସଂଗଠନ, ଏତେ ବଡ଼ ଦଳ ଏବଂ ଏତେ ଲୋକଙ୍କୁ ନେଇ ହୋଇଥିବା ଦଳରେ ଆଜି ପର୍ଯ୍ୟନ୍ତ ମ୍ୟାନେଜ କରି ଆସୁଛନ୍ତି ବବି। କିଛି ଉଚ୍ଚ ନୀଚ କଥା ହେଉ ଅବା ନେତାଙ୍କ ଭିତରେ କିଛି ଅନ୍ତଃକନ୍ଦଳ, ସବୁର ସମାଧାନ କରନ୍ତି ବବି। ସଂଗଠନକୁ ସଠିକ୍ ଭାବେ ଚଲାଇ ବବି ଆଜି ସାଜିଛନ୍ତି କିଙ୍ଗ ମେକର। କେତେ ଯେ ନେତା ଏବଂ କେତେ ଯେ ନୂଆ ମୁହଁକୁ ବବି ପରିଚୟ ଦେଇଛନ୍ତି। ବବିଙ୍କର କାର୍ଯ୍ୟଦକ୍ଷତା, ଦଳ ପ୍ରତି ଆନୁଗତ୍ୟ ହିଁ ତାଙ୍କୁ ନବୀନଙ୍କର ଖାସ୍ କରାଇ ପାରିଛି। ଏଇ ଯେମିତି ଗତ କିଛି ଦିନ ତଳେ ବିଜେଡିର ନୂଆ ପାର୍ଟି ଅଫିସ ଶଙ୍ଖ ଭବନର ପ୍ରତିଷ୍ଠା ଦିବସରେ ତାର ଝଲକ ଦେଖିବାକୁ ମିଳିଥିଲା। ବବିଙ୍କ ସମସ୍ତ କାର୍ଯ୍ୟର ଗୋଟିଏ ଲକ୍ଷ୍ୟ ଥିଲା, ସଠିକ୍ ପରିଚାଳନା। ପ୍ରତିଷ୍ଠା ଦିବସ କିଭଳି ସୁଚାରୁ ରୂପେ ସମ୍ପାଦିତ ହେବ, ଯୋଗ ଦେଇଥିବା ଦଳର ପ୍ରତିଟି କର୍ମୀ ଏବଂ ନେତା କିଭଳି ସଠିକ୍ ଭାବେ କାର୍ଯ୍ୟରେ ନିୟୋଜିତ ହୋଇପାରିବେ, ସେ ସମସ୍ତ ଦାୟିତ୍ୱ ଥିଲା ବବିଙ୍କ ମୁଣ୍ଡରେ। ଆଉ ସେହି ଦାୟିତ୍ୱକୁ ସଫଳ କରି ଦେଖାଇଲେ ବବି। ପୂର୍ବରୁ ମଧ୍ୟ ନିର୍ବାଚନ କଥା ହେଉ ବା ସଂଗଠନ ପରିଚାଳନା କଥା, ସବୁବେଳେ ବବି ନିଜର ପାରଦର୍ଶିତା ଦେଖାଇ ଆସନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ସେବାଧାରାକୁ ନିଜ ଜୀବନର ବ୍ରତ କରି ଆଗେଇ ଆସିଛନ୍ତି ବବି। ଯାଜପୁରର ପ୍ରିୟ ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିନେ ବିରୋଧୀଙ୍କ ସମାଲୋଚନାର କଡ଼ା ଉତ୍ତର ଦେଇ କହିଥିଲେ, ଦ୍ୱାରପାଳ ନୁହେଁ, ମୁଁ ଓଡ଼ିଶାବାସୀଙ୍କର କ୍ରୀତଦାସ ହେବାକୁ ବି ପ୍ରସ୍ତୁତ ଅଛି।
ମାଇ ଗଡ୍, ଗୋଟେ ମେଡ଼ିଆଭାଲ ମାଇଣ୍ଡସେଟ୍, ମଧ୍ୟଯୁଗୀୟ ମାନସିକତା। ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବରଙ୍ଗପୁରବାସୀ ଯାଇ କହିଥିଲେ ତାଙ୍କ ଇରିଗେସନ୍ ବିଭିନ୍ନ ସମସ୍ୟା। CMO ଏଠିକି ଆସିଛି, ଚିଫ୍ ମିନିଷ୍ଟର ଅଫିସ୍ ଏଠିକି ଆସିଛି ସମସ୍ତ ଲୋକଙ୍କ କାମ କରିବା ପାଇଁ। ମୁଁ ସମସ୍ତ ଲୋକଙ୍କୁ ଡାକିଥିଲି, ଓଡ଼ିଶାବାସୀଙ୍କ କାମ ପାଇଁ ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଆଉ ବିଜୁ ଜନତା ଦଳର ମୁଁ ମୂଲିଆ ହେବାକୁ ରେଡ଼ି ଅଛି। ଆମେ ଲୋକଙ୍କ ପାଇଁ କାମ କରିବାକୁ ଆସୁଛୁ, ମଧ୍ୟଯୁଗ ମାନସିକତା ନୁହେଁ। ଲୋକଙ୍କ କାମ ହେବା ଦରକାର। ମୁଁ ଲୋକମାନଙ୍କୁ ଡାକିଥିଲି, ଲୋକମାନେ ମୋର ପଦାକୁ ଠିଆ କରି କ୍ୟୁରେ ପଠାଉଥିଲି। ଲୋକମାନେ ମୋର ଠିଆ ହେଇଥିଲେ, ମୁଁ ଭିତରେ ବସିବି। ମୋର ନେତା କହିଛନ୍ତି ଯେ ଆମେ ଲୋକଙ୍କ ସେବକ, ଆମେ କେବଳ କଥାରେ ନୁହେଁ, we believe that, ଆଉ ଆମେ ସେଇଭଳିଆ କାମ କରୁ। ପଞ୍ଚାୟତ ଇଲେକ୍ସନରେ ବିପୁଳ ସମର୍ଥନ ଏଠୁ ମିଳିଥିଲା ଏବଂ ଏଇ ପଞ୍ଚାୟତ ଇଲେକ୍ସନର ବିପୁଳ ସମର୍ଥନ ସମୟରେ ଲୋକମାନଙ୍କ ବିଭିନ୍ନ ସମସ୍ୟା ନେଇ ମାନନୀୟ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ମୁଁ ସବୁ କାମ କରିବି। ସେଥିପାଇଁ CMOକୁ ଏଠି ପଠାଇଥିଲା ଏବଂ ବିଭିନ୍ନ ଗସ୍ତ କରାଯାଇଥିଲା, କେଉଁ କେଉଁ କାମଟା ହେବା ଦରକାର ଏବଂ ତା ସହିତ ବିଭିନ୍ନ ସମସ୍ୟା ବି ଦେଖା ହେବା ଦରକାର ଥିଲା। ତେଣୁକରି ଲୋକଙ୍କ ପାଇଁ ଆମେ କାମ କରୁଛୁ। ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଭୋଟ ଦେଉଛନ୍ତି, ଗୋଟେ ଆସ୍ଥା ଏବଂ ବିଶ୍ୱାସ, ଏବଂ ସେ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ କରନ୍ତି। ଆଜି ବି ନବରଙ୍ଗପୁର ଆସି ସେୟା ହେବାକୁ ଯାଉଛି। ତେଣୁ ସେଥିପାଇଁ ଲୋକଙ୍କର ଯେଉଁ ମଧ୍ୟଯୁଗୀୟ ମାନସିକତାରୁ ବାହାରନ୍ତୁ। ଆମେ ଲୋକଙ୍କ ସେବକ, ଦ୍ୱାରପାଳ କ'ଣ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି।
ଆଉ ଏଇ କ୍ରୀତଦାସ ଉକ୍ତିକୁ କେତେ ଯେ ଉପେକ୍ଷା କରିଥିଲେ ବିରୋଧୀ, କିନ୍ତୁ ଫଳ ଶୂନ। ତେବେ ବିଜୁ ଜନତା ଦଳର ସଂଗଠନ ଯଦି ସଠିକ୍ ଭାବରେ ଚାଲିଛି ଏବଂ ସଶକ୍ତ ଓ ସୁଦୃଢ଼ ଅଛି, ତାହା କେବଳ ବବିଙ୍କ ପାଇଁ ସମ୍ଭବ ହୋଇପାରିଛି। ବବିଙ୍କ କାର୍ଯ୍ୟଦକ୍ଷତା, ପରିଶ୍ରମ ଏବଂ ଦଳ ପ୍ରତି ଭଲ ପାଇବା ଓଡ଼ିଶାବାସୀ ସ୍ପଷ୍ଟ ବାରିପାରୁଛନ୍ତି। ନିରନ୍ତର ଭାବେ ଦଳ ସମସ୍ତ ଉପନିର୍ବାଚନରେ ବିଜୟ ଲାଭ କରିବା ମଧ୍ୟ ବବିଙ୍କର ଆଉ ଏକ କାର୍ଯ୍ୟଦକ୍ଷତା। ଦଳ ତୃଣମୂଳ ସ୍ତରରେ କିଭଳି ଭାବେ ସୁଦୃଢ଼ ହୋଇପାରିବ ଏବଂ ବ୍ଲକ ଓ ପଞ୍ଚାୟତ ସ୍ତରରେ ସରକାରଙ୍କ ସମସ୍ତ ସୁବିଧା ଯୋଜନା କିଭଳି ପହଞ୍ଚି ପାରିବ, ସେଥିରେ ମଧ୍ୟ ବବି ଦାସଙ୍କର ବେଶ୍ ଭୂମିକା ରହିଛି। ତେବେ ବାରମ୍ବାର ବିରୋଧୀମାନେ ସମାଲୋଚନା କରୁଥିଲେ ମଧ୍ୟ ବବିଙ୍କ ଏଭଳି କାର୍ଯ୍ୟଶୈଳୀ ଏବଂ ଆଚରଣ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରୁଛି। ଏହା ଗତ ଶଙ୍ଖ ଭବନ ପ୍ରତିଷ୍ଠା ଦିବସରେ ବବିଙ୍କ ଶାନ୍ତ ଭାବମୂର୍ତ୍ତି, କାର୍ଯ୍ୟଦକ୍ଷତା, ସାଂଗଠନିକ ଦକ୍ଷତା ଏବଂ ଆଗାମୀ ଦିନରେ ଏହା ବିଜେଡିକୁ ଆହୁରି ସଶକ୍ତ କରିବ ବୋଲି ରାଜନୀତି ବିଶାରଦମାନେ ମତ ରଖିଛନ୍ତି। Bureau report, Sunstar TV.